ଏବେ ପରିବା ବଜାରରେ ରାଜ କରୁଛି ସାରୁ। ଜାଣନ୍ତୁ ସାରୁର ପାଞ୍ଚଟି ଆଶ୍ଚର୍ଯ୍ୟଜନକ ଫାଇଦା ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ପରିବା ବଜାରକୁ ଗଲେ ଯୁଆଡ଼େ ଚାହିଁବ ସିଆଡ଼େ ଦେଖାଯିବ ସାରୁ। ପୁରା ପରିବା ହାଟରେ ଅଧିକ ସାରୁ ହିଁ ବିକ୍ରି ହେଉଛି। ଏବେ ପରିବା ଦର ଆକାଶ ଛୁଆଁ, ଆଉ ଏଭଳି ସ୍ଥିତିରେ ଏହି ଗୋଟିଏ ଜିନିଷର ଦାମ ଟିକେ କମ୍ ରହିଛି। ସାରୁ ଏମିତି ଏକ ଖାଦ୍ୟ ପଦାର୍ଥ ଯାହା ଆଳୁ ପରି ସବୁ ପରିବାରେ ମିଶିଯାଏ। ଯଦି ଆପଣ କେବେ ଏହାକୁ ଖାଇନାହାନ୍ତି, ଏହା କେମିତି ଲାଗିବ ଏବଂ କେମିତି ପ୍ରସ୍ତୁତ ହେବ ଭାବି ଆଣିବେ ଆଣିବେ ବୋଲି ଆଣିପାରୁନାହାନ୍ତି, ତେବେ ଆଜି ଆମେ ଏହାର ସ୍ୱାସ୍ଥ୍ୟଗତ ଫାଇଦା ଆପଣଙ୍କୁ ଜଣାଇବୁ ଏବଂ ଏହାକୁ ଜାଣିଲା ପରେ ଏବେ ଯେତେବେଳେ ପରିବା ଆଣିବାକୁ ଯିବେ, ନିଶ୍ଚିନ୍ତ ସାରୁଟିଏ ଧରି ଆସିବେ। ସହଜରେ ମିଳୁଥିବା ଏହି ପରିବା ବହୁତ ଲୋକପ୍ରିୟ। ଏହାର ଫାଇଦା ମଧ୍ୟ ବହୁତ ଆଶ୍ଚର୍ଯ୍ୟଜନକ। ଏଥିରେ ରହିଛି fibre, protein, potassium, vitamin A, vitamin C, calcium ଏବଂ ଆଇରନ୍। ଏହା ବ୍ୟତୀତ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ରହିଛି। ତେବେ ଚାଲନ୍ତୁ ଜାଣିବା ସାରୁରେ ମୁଖ୍ୟତଃ କ'ଣ ରହିଛି ସେହି ପାଞ୍ଚଟି ଫାଇଦା ଯାହା ଆମ ଶରୀରକୁ ମିଳିଥାଏ। କାଶ। ଯଦି ଆପଣଙ୍କୁ ଲମ୍ବା ସମୟ ଧରି କାଶ ହେଉଛି, ଯେତେ ଯାହା ଉପାୟ ପରେ ବି କାଶ ଛାଡ଼ୁନି, ତେବେ ଆପଣ ସାରୁକୁ ନିଶ୍ଚିନ୍ତ ଖାଆନ୍ତୁ। ଏହା ଆପଣଙ୍କୁ ସାହାଯ୍ୟ କରିବ। ସିଝା ସାରୁକୁ ଖାଇବା ଦ୍ୱାରା ପୁରୁଣାରୁ ଅତି ପୁରୁଣା କାଶ ମଧ୍ୟ ବହୁତ ସହଜରେ ଦୂର ହୋଇଥାଏ। ଅନେକ ଅଞ୍ଚଳରେ ଆଦିବାସୀମାନେ ଏହାକୁ ମହୁ ସହିତ ଖାଇବା ପାଇଁ ପରାମର୍ଶ ଦିଅନ୍ତି। ସେହିଭଳି ପୋକ କାମୁଡ଼ିଲେ, ଯଦି ଆପଣଙ୍କୁ କୌଣସି ପୋକ କିମ୍ବା କୀଟ କାମୁଡ଼ିଥାଏ, ତେବେ ସାରୁ ଖଣ୍ଡକୁ ଯନ୍ତ୍ରଣା ହେଉଥିବା ସ୍ଥାନରେ ରଗଡ଼ି ଦିଅନ୍ତୁ। ଏପରି କଲେ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। କୌଣସି ପ୍ରକାର ବିଷ ମଧ୍ୟ ଏହାଦ୍ୱାରା କାମ କରିନଥାଏ। ସେହିଭଳି ମଧୁମେହ। ସାରୁ ମୂଳରେ ପ୍ରାକୃତିକ ଫାଇବର ରହିଥାଏ, ଯାହା ଶରୀରରେ ଗ୍ଲୁକୋଜ୍ ଏବଂ ଇନ୍ସୁଲିନର ମାତ୍ରାକୁ ଠିକ୍ ସ୍ତରରେ ରଖିଥାଏ। ଲୋ ଗ୍ଲାଇକୋମିକ୍ ଇଣ୍ଡେକ୍ସ କାରଣରୁ ସାରୁ ମଧୁମେହ ଠାରୁ ରକ୍ଷା କରିଥାଏ ଏବଂ ଏହା ସହିତ ଏହା ଶରୀରରେ ରୋଗକୁ ଦୂର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବ୍ଲଡ ପ୍ରେସର ଓ ହୃଦୟ ସମ୍ବନ୍ଧିତ ରୋଗ। ସାରୁରେ ସୋଡ଼ିୟମ ବହୁତ ଭଲ ମାତ୍ରାରେ ଥାଏ। ଏହାଛଡ଼ା ଏହା ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ଗୁଣରେ ଭରପୁର ରହିଥାଏ। ଏହା ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ ସହିତ ଆପଣଙ୍କୁ ଚିନ୍ତାମୁକ୍ତ ମଧ୍ୟ ସବୁବେଳେ ରଖିଥାଏ। ପାଚନ କ୍ରିୟାକୁ ଉତ୍ତମ ରଖେ। ସାରୁରେ ଭରପୁର ମାତ୍ରାରେ ରହିଛି ଫାଇବର, ଯେଉଁ କାରଣରୁ ଆପଣଙ୍କ ପାଚନ କ୍ରିୟା ଭଲ ହୋଇଥାଏ। ତେବେ ସାଧାରଣତଃ ଘରେ ଛୁଆମାନେ ସାରୁ ଖାଇବା ପାଇଁ ପସନ୍ଦ କରନ୍ତିନି ଏବଂ ସାରୁକୁ ପାଟିକି ସୁଆଦିଆ ଲାଗିଲା ଭଳି ବି ବହୁତ ରେସିପି ଅଛି, ଆପଣ ଟ୍ରାଏ କରି ଖାଇପାରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।